ଯେତେବେଳେ ଆମେ ଭଗବାନ ଦର୍ଶନ ପାଇଁ ଆସୁଛୁ, କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ନେଇକି ଆସିବା କଥା ନୁହେଁ। କେବେ ବି କୌଣସି ରାଜନୈତିକ ଉଦ୍ଦେଶ୍ୟ ପାଇଁ କୌଣସି କାମ କରିନାହିଁ କି କରିବି ନାହିଁ। ବର୍ଷେ ହେଲାନି କେନ୍ଦ୍ରାପଡ଼ାବାସୀ ଲାଗିଥିଲେ ଯେ ଆମ ଜିଲ୍ଲାକୁ ଆସନ୍ତୁ। ମହାପ୍ରଭୁ ବଳଦେବଜୀଉଙ୍କ ପାଖକୁ କେବେ ବି ମୁଁ ଆସିନାହିଁ। ଏଥର ଇଚ୍ଛା ହେଲା, ନୂଆ ବର୍ଷ, ଅଂଗ୍ରେଜୀ ନୂଆ ବର୍ଷ 2023 ଆରମ୍ଭ ହେଲା, ଇଚ୍ଛା ହେଲା ଯେ ବଳଦେବ ମହାପ୍ରଭୁଙ୍କର ଆଶୀର୍ବାଦ ନେବି, ଏଥିପାଇଁ ଆଜି ଆସିଛି। କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ କଥା କହିବି ଯେ ଏତେ ପରିମାଣରେ ଏତେ ଶ୍ରଦ୍ଧା, ସମ୍ମାନ ଓ ସ୍ନେହର ପ୍ରଦର୍ଶନ ହେବ, ଏଇଟା କେବେ ବି ଆଶାରେ ମୁଁ ଭାବିନଥିଲି। ଆଶାରୁ ବହୁତ ଉର୍ଦ୍ଧ୍ୱରେ ଯାଇକି ଏସବୁ ଅଛି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଆଉ ବଳଦେବ ମହାପ୍ରଭୁଙ୍କୁ କେବଳ ଗୋଟିଏ ଅନୁରୋଧ କରିବି ଯେ ସମସ୍ତେ ଯେମିତି ହସନ୍ତୁ, ଖୁସି ରୁହନ୍ତୁ, ଆନନ୍ଦିତ ରୁହନ୍ତୁ। ଏଇ ବର୍ଷ ସମସ୍ତଙ୍କ ପାଇଁ ଭଲ ହଉ।
ଅକୁଣ୍ଠ ସମର୍ଥନ ମିଳିଲା, ହେଲେ ଚର୍ଚ୍ଚା ହେଉଛି ଜିଲ୍ଲା ସଭାପତି ଆସିଲେନି, ତାଙ୍କର କିଛି ସହକର୍ମୀ ଭଣ୍ଡୁର କରିବା ପାଇଁ ଉଦ୍ୟମ କରୁଥିଲେ, ଦଳୀୟ କନ୍ଦଳ।
ଇଏ ଯେତେ ଲୋକଙ୍କୁ ଆପଣ ଦେଖୁଛନ୍ତି, ଅଧାରୁ ଅଧିକା ଭାରତୀୟ ଜନତା ପାର୍ଟିର କର୍ମୀ ହିଁ ଅଛନ୍ତି ଆଜ୍ଞା। ତୃଣମୂଳ ସ୍ତରରେ ପ୍ରତ୍ୟେକ କର୍ମୀ ଚାହୁଁଛି ଭାରତୀୟ ଜନତା ପାର୍ଟି ସୁଦୃଢ଼ ହଉ, ସଶକ୍ତ ହଉ। ହଜାର ହଜାର ସଂଖ୍ୟାରେ ଏଠି ଯେତେ ଆପଣ ଲୋକ ଦେଖୁଛନ୍ତି, ଏମାନେ କିଏ କି ବିଜେପି କର୍ମୀ ଅଛନ୍ତି। ଯେଉଁ 4, 5 ଜଣ, 6 ଜଣ, 10 ଜଣ ଆସିନାହାନ୍ତି, ତାଙ୍କୁ ପଚାରନ୍ତୁ କାହିଁ ଆସିନାହାନ୍ତି। ତାଙ୍କ ବ୍ୟବହାର ପାଇଁ ସେମାନେ ଦାୟୀ।
ଦେଖନ୍ତୁ, ଏଇଟା ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ତାଙ୍କର ବ୍ୟକ୍ତିଗତ ଭାବରେ ସେ ଆସିଛନ୍ତି ବଳଦେବଜୀଙ୍କ ଦର୍ଶନ ନିମନ୍ତେ। ଏଇଟା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ଏବଂ ଆଜି ଦିନରେ ସାରା ଓଡ଼ିଶାରେ ସମସ୍ତ 36ଟା ସାଙ୍ଗଠନିକ ଜିଲ୍ଲାରେ ଆମର କାର୍ଯ୍ୟକାରିଣୀ ହେବା ପାଇଁ ଦଳୀୟ ନିଷ୍ପତ୍ତି ଥିବା କାରଣରୁ ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଏଠି କାର୍ଯ୍ୟକାରିଣୀରେ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଯେହେତୁ କାର୍ଯ୍ୟକାରିଣୀରେ ଅପେକ୍ଷିତ ଅଛନ୍ତି, ସମସ୍ତେ ଏଠି ଅଛନ୍ତି ଉପସ୍ଥିତ। ଏବଂ ତାଙ୍କର ଏଇଟା ବଳଦେବଜୀ ଦର୍ଶନ, ଏଠି କୌଣସି ପଲିଟିକାଲ ପ୍ରୋଗ୍ରାମ ନ ହୋଇଥିବା କାରଣରୁ ଆମେ ସମସ୍ତେ ସେଠିକି ଯାଇପାରୁନାହୁଁ। ଏବଂ ସେ ଆମର ଅନ୍ୟାନ୍ୟ କର୍ମୀ ଯେଉଁମାନେ ଏଠିକି ଅପେକ୍ଷିତ ନାହାନ୍ତି, ସେମାନେ ସେଠି ଉପସ୍ଥିତ ଅଛନ୍ତି। ଏଇଟା କୌଣସି ମାନେ ସେମିତି କିଛି ନୁହେଁ। ତେଣୁ ବହୁମୁଖୀ କାର୍ଯ୍ୟକ୍ରମ ଏକା ସାଙ୍ଗରେ ଚାଲିବ। ବ୍ୟକ୍ତିଗତ ଭାବରେ କିଏ ଯଦି କେଉଁଠି ମନ୍ଦିର ଦର୍ଶନ କରିବା ପାଇଁ ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଏଇଟା କୌଣସି ପଲିଟିକାଲ ପ୍ରୋଗ୍ରାମ ନଥିବା କାରଣରୁ ଆମେ ସମସ୍ତେ କାର୍ଯ୍ୟକାରିଣୀରେ ଉପସ୍ଥିତ ଅଛୁ। ତେଣୁ।